10 ମାସର ଅପେକ୍ଷାର ଆଜି ଅନ୍ତ ଘଟିଛି। ଆଜି ଆମ ଭାରତରେ ଆଜି ଟୀକାକରଣ ଆଜି ଆରମ୍ଭ ହେଇଛି। ଆମେ ଆସି ପହଞ୍ଚିଛୁ କ୍ୟାପିଟାଲ ହସ୍ପିଟାଲରେ। ଆସନ୍ତୁ, ମୁଁ କ୍ୟାମେରାମ୍ୟାନ୍ ସ୍ୱପ୍ନାଙ୍କୁ ଦେଖାଉଛି ଭିଜୁଆଲ ଦେଖାଇବା ପାଇଁ। ରାଜ୍ୟରେ 61 କେନ୍ଦ୍ରରେ ଦିଆଯାଉଛି ଆମର ଟୀକାକରଣ। 18 ବର୍ଷରୁ କମ୍ ଗର୍ଭବତୀ ଆଉ ଅସୁସ୍ଥ ଟୀକାଙ୍କୁ ମନା କରାଯାଇଛି। 14 ଦିନ ଭିତରେ ଅଲଗା ଟୀକା ନେଇଥିବା ରୋଗୀଙ୍କୁ ମଧ୍ୟ ଦିଆଯିବନି। ପ୍ରତି ଟୀକା କେନ୍ଦ୍ରରେ 5 ଜଣିଆ ତାମିଲ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ଆଉ ବାହୁରେ ଟୀକା ଦିଆଯିବ ସେମାନଙ୍କୁ। ଆଜି କ୍ୟାପିଟାଲ ହସ୍ପିଟାଲରେ 100 ଜଣଙ୍କୁ ଟୀକା ଦିଆଯିବାର ରହିଛି। ପ୍ରଥମ ପର୍ଯ୍ୟାୟରେ ଆମ ଚତୁର୍ଥ କର୍ମଚାରୀ ଆଉ ଡକ୍ଟର ଜଣେ ଦେଇଥିଲେ ଟୀକା, ପ୍ରଥମେ ଦିଆହେଇଥିଲା, କିନ୍ତୁ ତାଙ୍କର କିଛି ଅସୁବିଧା ବି କିଛି ହେଇନଥିଲା। ସେମାନେ ପ୍ରଥମେ ରହିଥିଲେ, ଅଧଘଣ୍ଟା କାଳ ଏମିତି ରହିଥିଲେ, ସେମାନଙ୍କ କିଛି ବି ପ୍ରୋବ୍ଲେମ୍ ହେଇନଥିଲା। ଆଉ କାଲି ସଣ୍ଡେ ହେବାରୁ କାଲି ସଣ୍ଡେ, କାଲି ଟୀକାକରଣ ଦିଆଯିବ ନାହିଁ। ସେଇଥିପାଇଁ ଆଜି ଯେଉଁ 100 ଜଣଙ୍କର ଟୀକାକରଣ ଦିଆଯିବ, ସେମାନଙ୍କୁ ପ୍ରଥମେ ଦେଖାଯିବ ତାଙ୍କର କେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ନା ନାହିଁ। ସେଇଥିପାଇଁ କାଲି ସଣ୍ଡେ ବୋଲି ଟୀକାକରଣ ଦିଆଯିବ ନାହିଁ। ତାପରେ ସୋମବାରଠୁ କଣ୍ଟିନ୍ୟୁ ଚାଲିବ, କେବେ ଛୁଟି ଦିଆଯିବନି, କିଛି ବି ଅସୁବିଧା ହେବନି। ଯେଉଁ ଡକ୍ଟର କହିଥିଲେ ଯେ ଯେଉଁ ଡକ୍ଟର ନିଜେ ଦେଇଛନ୍ତି, ଯେଉଁ ଚତୁର୍ଥ କର୍ମଚାରୀ ଯେଉଁ ଟୀକା ଦେଇଛନ୍ତି, ସେ ନିଜେ କହିଛନ୍ତି ସମସ୍ତଙ୍କୁ ଟୀକା ନେବାର ସୁଯୋଗ ଦିଆଯାଉ, ସେମାନେ ଟୀକା ନ ଡରିକି ସେ ଟୀକା ପ୍ରଦାନ କରନ୍ତୁ।
ଆମର ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଆଜି ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆଡ୍ରେସ୍ ପରେ 12ଟା 11ଟା 5 ମିନିଟ୍ ସମୟରେ ପ୍ରଥମ ଟୀକା ଦିଆଗଲା। ପାଖାପାଖି ପ୍ରଥମେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ଟୀକା ଦିଆହେଇଥିଲା। ତାପରେ ଆମ ଡାଇରେକ୍ଟର କ୍ୟାପିଟାଲ ହସ୍ପିଟାଲ ନେଇଛନ୍ତି, ତୃତୀୟ ଜଣେ ଡକ୍ଟର ନେଇଛନ୍ତି। ତିନି ଜଣ ଯାକ ବର୍ତ୍ତମାନ ଆଫ୍ଟର ଇଫେକ୍ଟସ୍ ପାଇଁ ସେ ଯେଉଁ ଅବଜରଭେସନ୍ ରୁମ୍ରେ ରହିଛନ୍ତି। ଆଉ ଆଜି ସବୁଠାରୁ ଖୁସିର ଦିନ, କୋଭିଡ଼ ବିରୁଦ୍ଧରେ ଯେଉଁ ସଂଗ୍ରାମ ଚାଲିଯାଇଥିଲା, ତାର ଯେଉଁ ଯୁଦ୍ଧର ଆଜି ହେଉଛି ତାର ଅନ୍ତିମ ପର୍ଯ୍ୟାୟ। ଆମେ ଆଜିଠୁ ଯେଉଁ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ କରାଗଲା, ଆପଣମାନେ ଜାଣିଛନ୍ତି 161ଟି କେନ୍ଦ୍ରରେ ଟୀକାକରଣ ଆଜି ଦିଆଯାଉଛି। ପ୍ରତ୍ୟେକ କେନ୍ଦ୍ରରେ 100 ଜଣ ହିସାବରେ 16,100 ଜଣଙ୍କୁ ଟୀକା ଦିଆଯିବ ଆଜି। କାଲି ଟୀକା ଦିଆଯିବନି, ରବିବାର ଅଛି। ଆମେ ପ୍ରଥମ ଥର ପାଇଁ କାଲି ଟିକେ ବନ୍ଦ ରଖିବୁ, କାରଣ ଆଜି ପ୍ରଥମ ଥର ଯେଉଁ ଟୀକା ଦିଆହେଉଛି, ଦେଖିବୁ ତାର ଅବଜରଭେସନ୍ ଗୋଟେ ଦିନ। ସୋମବାର ଠାରୁ ପୁଣି ପର୍ଯ୍ୟାୟକ୍ରମେ ଟୀକା ଯେମିତି ଚାଲିବା କଥା ଚାଲିବ। ପ୍ରଥମ ପର୍ଯ୍ୟାୟରେ ଯେତିକି ଆମ ପାଖକୁ ଟୀକା ଆସିଛି, ଉଭୟ କୋଭିସିଲ୍ଡ ଆଉ କୋଭାକ୍ସିନ୍, ଏ ଟୀକା ଆମେ ଆଶା କରୁଛୁ ଆମର ଯେଉଁ 3,28,000 ସ୍ୱାସ୍ଥ୍ୟକର୍ମୀ, health care worker including anganwadi worker, ସେମାନେ ସବୁ ଅଛନ୍ତି, ତାକୁ 25 ତାରିଖ ସୁଦ୍ଧା ସମସ୍ତଙ୍କୁ ଟୀକା ଦେବା ପାଇଁ ଆମେ କାର୍ଯ୍ୟକ୍ରମ ରଖିଛୁ। ଆଉ ଦ୍ୱିତୀୟ ପର୍ଯ୍ୟାୟ ଟୀକା ମଧ୍ୟ ପହଞ୍ଚିବ ଏ ସମସ୍ତଙ୍କୁ କଭର କରିବା ପାଇଁ। ବର୍ତ୍ତମାନ ଯେତିକି ଟୀକା ଆସିଛି, ପାଖାପାଖି 1,92,000 ଲୋକଙ୍କୁ, ତା ଦେହରୁ 3,28,000ରୁ 1,92,000 ଲୋକ ତା ଦେହରୁ କଭର ହେଇପାରିବ। ଆଶା କରୁଛୁ ଆ ଭିତରେ ସେକେଣ୍ଡ ସପ୍ଲାଏ ମଧ୍ୟ ଟୀକା ଆସି ପହଞ୍ଚି ଯାଇପାରିବ, କିନ୍ତୁ ସେଇଟା ଆମକୁ ଏବେ ଯାଏଁ ଜଣେଇ ନାହାନ୍ତି। ଯେଉଁମାନେ ଆଜି ଯାଏଁ ସଂଗ୍ରାମ ଜାରି ରଖିଥିଲେ, ତାଙ୍କର ପ୍ରଥମ ପର୍ଯ୍ୟାୟରେ ଟୀକା ଦିଆଗଲା। ତାପରେ ଆମର ଅନ୍ୟମାନଙ୍କର ଏନୁମରେସନ୍ ଚାଲିଛି, ଫ୍ରଣ୍ଟ ଲାଇନ୍ ୱାର୍କର ହିସାବରେ ପୋଲିସର, ଫାୟାର ସର୍ଭିସେସ୍। ତାପରେ ତୃତୀୟ ପର୍ଯ୍ୟାୟରେ ମ୍ୟୁନିସିପାଲ ୱାର୍କରମାନଙ୍କର, ଇନକ୍ଲୁଡ଼ିଂ ଦ ଏକ୍ଜିକ୍ୟୁଟିଭ୍ ଅଫିସର୍ସ। ତାପରେ ରେଭିନ୍ୟୁ ଡିପାର୍ଟମେଣ୍ଟର, ସେମାନଙ୍କର ଏନୁମରେସନ୍ 25 ତାରିଖ ସୁଦ୍ଧା ସରିବ କୋୱିନ୍ ପୋର୍ଟାଲରେ। ସେମାନଙ୍କୁ ପର୍ଯ୍ୟାୟକ୍ରମେ ଏମିତି ଟୀକା ଦିଆଯିବ। ତାପରେ ଚତୁର୍ଥ ପର୍ଯ୍ୟାୟରେ ଆସିବେ ଯେତେ ବୟୋଜ୍ୟେଷ୍ଠ ବ୍ୟକ୍ତି, 50 ବର୍ଷରୁ ଉର୍ଦ୍ଧ୍ୱ ଆଉ 50 ବର୍ଷରୁ କମ୍, ଯେଉଁମାନଙ୍କର ବିଭିନ୍ନ ପ୍ରକାର କୋମର୍ବିଡ଼ିଟିସ୍ ଥିବ, ଅଲଗା ରୋଗ ଥିବ, ସେମାନଙ୍କୁ ଦିଆଯିବ।
କହୁଛି, ଆଜି ଆମର ଟୀକାକରଣ ଦିବସରେ ମୁଁ ପ୍ରଥମରେ ଟୀକା ନେଇଛି ଆମ ଅଫିସର ହିସାବରେ ଏବଂ ହେଲ୍ଥ ୱାର୍କର ହିସାବରେ। ଆଉ ଟୀକା ନେଇକି ବର୍ତ୍ତମାନ ମୁଁ ଅଧଘଣ୍ଟେ ପରେ ଏବେ ଆସୁଛି। ଆପଣମାନେ ମୋତେ ଦେଖୁଥିବେ, ମୁଁ ପୁରା ସମ୍ପୂର୍ଣ୍ଣ ସୁସ୍ଥ ଅଛି। କୌଣସି ପ୍ରକାର ମୁଣ୍ଡ ବୁଲେଇବା, ବାନ୍ତି, କୁଣ୍ଡେଇ ହେବା କୌଣସି ପ୍ରକାର ନାହିଁ। ପ୍ରଥମେ ଟିକେ ଖାଲି ଯେମିତି ନର୍ମାଲ ଇଞ୍ଜେକ୍ସନ୍ ଦେଲା ଭଳିଆ ଟିକେ ଦରଜ ହେଉଥିଲା, ଏବେ ସେ ଦରଜ ବି କମିଗଲାଣି, ମୋତେ ଆଉ କିଛି ଫିଲ୍ ଲାଗୁନି। ଆଉ ତେଣୁ ମୁଁ ସବୁ ଓଡ଼ିଶାର ଭାଇ ଭଉଣୀମାନଙ୍କୁ, ଭାରତର ଭାଇ ଭଉଣୀମାନଙ୍କୁ, ସମସ୍ତଙ୍କୁ ମୁଁ କହିବି, ଏ ଟୀକା ସମସ୍ତେ ନିଅନ୍ତୁ, କୌଣସି ପ୍ରକାର ଅସୁବିଧା ନାହିଁ। ଏ ଗୁଜବରେ କିଛି ବିଶ୍ୱାସ କରନ୍ତୁ ନାହିଁ। ଏ ଟୀକା ହିଁ ଆମର ଜୀବନ ରକ୍ଷାକାରୀ। ଆଉ ଆପଣ ଯେତେ, କାରଣ ଆପଣ ଜାଣିଛନ୍ତି ଏହାର କୌଣସି ନିର୍ଦ୍ଦିଷ୍ଟ ମେଡ଼ିସିନ ନାହିଁ। ତେଣୁ ମୁଁ କହିବି ଟୀକା ବହୁତ ସେଫ୍, ନିରାପଦ। ଆଉ ଆପଣମାନେ ଏହାକୁ କୌଣସି ପର କଥାରେ, ଗୁଜବରେ ବିଶ୍ୱାସ ନ କରିକି ଆଗେଇ ଆସିବେ। ଯେତେବେଳେ ଆପଣଙ୍କ ପାଳି ପଡ଼ିବ, ଆପଣ ଟୀକା ନେବେ ସମସ୍ତେ।
ମୁଁ ସମସ୍ତ ଅନ୍ୟମାନଙ୍କୁ ମୁଁ ଜଣାଉଛି ଯେ ଏଇ ଟୀକା ନେବା ଦ୍ୱାରା ଆମର ଶରୀରର ଇମ୍ୟୁନିଟି ପାୱାର ବଢ଼ିଯିବ, ଆମକୁ ବହୁତ ସୁସ୍ଥତା ଅନୁଭବ କରିବାକୁ ପଡ଼ୁଛି, ଆଉ କୌଣସି ଭୟ ଫୟ କିଛି ରହିବନି ମନରେ, ଆଉ ଏହାର କିଛି ସାଇଡ଼୍ ଇଫେକ୍ଟ ନାହିଁ।
ମୁଁ ନିଜକୁ ବହୁତ ଶକ୍ତି ମାନେ ଭରି ରହିଛି ଭଳିଆ ଅନୁଭବ କରୁଛି। କିଛି ରିଆକ୍ସନ୍ ନାହିଁ, ପୁରା ରିଆକ୍ସନ୍ ନିଲ୍।
ମୁଣ୍ଡ ବିନ୍ଧା?
ମୁଣ୍ଡ ବିନ୍ଧୁନି କି ମାନେ ପେଟ କି ଛାତି କୌଣସି ପ୍ରୋବ୍ଲେମ୍ ଅନୁଭବ କରୁନି।
ଆପଣ କୋଭିଡ ପଜିଟିଭ ହେଇଥିଲେ ଆଗରୁ?
ଟୋଟାଲି ମୋର ସେସବୁ ଜିନିଷ ନଥିଲା।
ନା, କୋଭିଡ କେବେ ପଜିଟିଭର ଶିକାର ହେଇଥିଲେ ଆପଣ?
ନା, ମୁଁ ଦୁଇଥର ପରୀକ୍ଷା କରିଥିଲି, କେବେ ହେଇନି ସେଇଟା।